ତ ଫାଇନାଲି ଆମର ଟ୍ରେନ୍ ପଲେଇ ଆସଲାନ, ଆଉ ଇଆଡ଼େ 2 ବଜିଗଲାନ, ଯେନ୍ଟାକି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦେଖିପାରୁଥିବ, ପୁରୀ ନୁ ଆଏସି ଆଉ ଯିସି ଋଷିକେଶ ତକ୍। ତ ଆମେ ଯାଉଛୁ ଏଇଟା କେଦାରନାଥ ଟ୍ରେନ୍। ଜୁହାର, ନମସ୍କାର, ମୁଇଁ ଆପଣଙ୍କର ଦୋସ୍ତ ନିତ୍ୟାନନ୍ଦ। ଆଜିର ଆଉ ଗୋଟେ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ତ ଆଜି ଆମେ ଯାଉଛୁଁ ଖରସିଆଁ। ତ କାଁ କରି ଯାଉଛୁଁ, ଭିଡ଼ିଓ ଥି ଦେଖବ। ତ ଆଗାଡ଼େ ବନି ରହ, let's start. ତ ଏଇଟା ଆମେ ବର୍ଡର ପହଞ୍ଚି ଆସିଛୁ, ଦେଖିପାରୁଥିବ ବର୍ଡର କିଛି ଏନ୍ତା ଅଛି। ଏଇଟା ଆମର ଗ୍ରୁପ୍ ଅଛନ୍ ଆମର ଗାଁର। ତ ଏଇଟା ଆମର ବସ୍ ପଲେଇ ଆଇଲାନ, ଦେଖୁଥିବ ଆମେ ବର୍ଡର ନୁ ଅଛୁ ଇ ଜାଗାଥି। ତ ବସ୍ ପଲେଇ ଆଇଲାନ, ଚାଲ ଦେଖମା ଆଗାଡ଼େ କାଣା ଅଛେ ଦେଖମା ଚାଲ। ତ ଆମେ ଯାଉଛୁଁ ସିଧା ବସ୍ ରାୟଗଡ଼ ଯିସି, ତ ରାୟଗଡ଼ ତକ୍ ଯିମା, ତାହେଲେ ଟ୍ରେନ୍‌ରେ ଯିମା ସିଆଡ଼େ। ତ ଚାଲ ଦେଖମା ଆଗାଡ଼େ କାଣା ହଉଛି। ତ ଏଇଟା ଆମେ ରାୟଗଡ଼ ପହଞ୍ଚି ଆସିଛୁ, ଫିଲହାଲ ଅଛୁ ଆମେ ଚକ୍ରଧର ନଗର ବସ୍ ଷ୍ଟାଣ୍ଡ। ଦେଖିପାରୁଥିବ ଭିଉ କେନ୍ତା ଅଛି। ଏଇଟା ଚକ୍ରଧର ନଗର, ସରି, ଚକ୍ରଧର ନଗର ବସ୍ ଷ୍ଟାଣ୍ଡ ରାୟଗଡ଼ର। ତ ଦେଖିପାରୁଥିବ ଭିଉ କେନ୍ତା ଅଛି। ତ ଏଇଟା ଦେଖିପାରୁଥିବ ରାୟଗଡ଼ ଥି ଅଛୁ। ତ ଏଖେନ୍ କେଲୋ ନଦୀ ପହଞ୍ଚି ଯାଇଛୁ, କେଲୋ ନଦୀ ବ୍ରିଜ୍ ପାସ୍‌କେ। ତ ଚାଲ କେଲୋ ନଦୀ ଦେଖଉଛେଁ କେନ୍ତା ଅଛି, ଏଇ ଜାଗାଟା କେନ୍ତା ଅଛି ଦେଖିପାରୁଥିବ। ପୁରା ଭିଉ ଦେଖିପାରୁଛ, କେଲୋ ନଦୀ ଏଇଟା ବହୁତ ବଢ଼ିଆ ଅଛି। ତ ରେଲୱେ ଷ୍ଟେସନ୍‌କେ ଚାଲତେ ଯାଉଛୁ ଆମେ ଚକ୍ରଧର ନଗର ବସ୍ ଷ୍ଟାଣ୍ଡନୁ। ତ ଆଗାଡ଼େ ଦେଖମା ଚାଲ କାଣା ହଉଛେ ଯେ। ତ ଆମେ ରାୟଗଡ଼ ସିନେମା ହଲ୍ ପାଖେ ଅଛୁ। ତ କାଁ ଫିଲ୍ମ ଲାଗିଛେ ଚାଲ ଦେଖମା। ତ ପୋଷ୍ଟର ତ କାନ୍ତରାର ଅଛେ, ଦେଖିପାରୁଥିବ କାନ୍ତରା। ତ ଚାଲିଛେ ଏଇଟା।
ये स्विफ्ट कार बढ़ा लीजिए, 7548, 7548।
ତ ଏଇଟା ଫିଲହାଲ ଆମେ ରାୟଗଡ଼ ରେଲୱେ ଷ୍ଟେସନ ପଲେଇ ଆସୁ, ରାୟଗଡ଼ ରେଲୱେ ଷ୍ଟେସନ, ଯେନ୍ଟାକି ଏଖେନ୍ ଏଣ୍ଟର କରମୁ। ତ ଦେଖିପାରୁଥିବ ଏଇଟା ରେଲୱେ ଷ୍ଟେସନ ରାୟଗଡ଼। ଇଆଡ଼େ। ତ ଫିଲହାଲ ରାୟଗଡ଼ ରେଲୱେ ଷ୍ଟେସନକୁ ପଲେଇ ଆସିଛୁ। ତ ଟିକେଟ୍ କଟାମୁ, ଦେଖିପାରୁଥିବ ଆଗାଡ଼େ କେତେ ଲାଇନ୍ ଲାଗିଛନ୍ ଯେ, ହେଜି ବି ଲାଗିଛନ୍। ଲାଇନ୍ ଲାଗିଛେ, ଦେଖିପାରୁଛ।
ଲାଇନ୍।
ଆମେ ଟିକେଟ୍ ଟୁକୁଟା କାଟି ସାରଲୁ, ଏଖେନ୍ ଯାଉଛୁଁ 2 ନମ୍ବର ପ୍ଲାଟଫର୍ମକେ। ତ ଉତ୍କଳ ଏକ୍ସପ୍ରେସ୍ ଥି ଯିମୁ, ଯେନ୍ଟାକି ବହୁତ ଡିଲେ ଅଛେ। ଫିଲହାଲ ତ ବାମଡ଼ା ସାଇଡ୍ ଆଡ଼େ ପହଞ୍ଚିଛେ। ତ ଚାଲ 2 ନମ୍ବର ପ୍ଲାଟଫର୍ମକେ ଯାଉଛୁଁ। ତ ଦେଖିପାରୁଥିବ ଇନର ଭିଉ କେନ୍ତା ଅଛି। ମୌସମ କିଛି ପୁରା ବାଦଲିଆ ପାଗ କରଲାନ, ପାଏନ୍ ବି ବର୍ଷି ପାରେ। କେନ୍ଟା ଗୁଟେ ଲାଗିଛେ ବୋ।
ଏ ପାଏନ୍ ଆସିଗଲା ରେ, ଗଲା।
ଏନୁ ପାଏନ୍ ପୁନି ପାଇବା ଡର ଲାଗୁଛି। ଫିରଲା ବେଲେ କେନ ଘର।
ତ 2 ନମ୍ବର, ସରି, 3 ନମ୍ବର ପ୍ଲାଟଫର୍ମ ଥି କେନ୍ ଟ୍ରେନ୍ ଗୁଟେ ଲାଗିଛି। ତ ପଢ଼ି ବି ନାଇଁ ପାରେ କେନ୍ ଅକ୍ଷର ଲେଖା ହେଇଛି ଯେ। ଦେଖମା। ଥାର୍ଡ AC ଇଟା କୋଚ୍ ଲାଗିছে, ଥାର୍ଡ AC ଦେଖିପାରୁଥିବ। ପାଏନ୍ ବର୍ଷି ଦେଲାନ। ବସୁ ଏଇଟା ମାନକେ। ତ କେନ୍ତା ପାଏନ୍ ବର୍ଷୁଛେ ଦେଖିପାରୁଥିବ, ଏଇ ସାଇଡ୍ ପୁରା ପାଏନ୍ ବର୍ଷୁଛେ। ତ ଆମେ ଏଇଟା ଆସୁଛୁ ରାୟଗଡ଼ା ରେଲୱେ ଷ୍ଟେସନ, ଦେଖିପାରୁଥିବ। ତ ପାଏନ୍ ତ ବହୁତ ଜୋରଦାର ବର୍ଷୁଛେ, ଯେନ୍ଟା ଦିଶୁଥିବା ନା ଦିଶୁଥିବା କହି ନାଇଁ ପାରେ। ଏଇଟା ଷ୍ଟାର୍ଟ କଲିନ ପୁରା। ଏଇ ଦେଖ, ସେ ପ୍ୟାରିସ୍ ଫଟୋ ଲାଟକିଛି କାଁ ହେତି?
ହେଇଥିବା। ଖାଲି ଅଛି।
ଫାର୍ଷ୍ଟ AC ନା ଦେଖବାର କେନ୍ତା। ଏଇଟା ଜେନେରାଲ ହେ। ଏଇଟା ସ୍ଲିପର। ତ ପାଏନ୍ ବର୍ଷୁଥିଲା, ଦେଖିପାରୁଥିବ। ତ ଛାଡ଼ିଛେ ଏଛେନ୍ ପାଏନ୍ ଟିକେ। ତ 12 ବଜିଗଲାନ, ଆମର୍ ଟ୍ରେନ୍ ଅଛେ ଡିଲେ, 2 ଘଣ୍ଟା ଡିଲେ ଅଛେ ଏଖେନ୍, ଯେନ୍ଟାକି ଉତ୍କଳ ଏକ୍ସପ୍ରେସ୍। ତ ଆମେ ଯିସୁଁ, କିଛିଟା ଦୁଇଟା ଖାଇ ଆସ୍ମୁ, ତାରପରେ ଫିର୍ ଆସ୍ମୁ ଷ୍ଟେସନ୍କେ। ତ ଏଇଟା ଆମେ ଷ୍ଟେସନ୍ରୁ ବାହାରି ଗଲୁ, ଦେଖୁଥିବ ପାଏନ୍ ବର୍ଷୁଛେ ଟିକେ ଟିକେ। ତ ଖାଇବାର୍ ଲାଗି ଯାଉଛୁଁ ଏଇଟା, ଖାଇ ଖୁଆ କରି ଫିର୍ ଆସ୍ମୁ ଷ୍ଟେସନ୍ ନିକେ। ତ ଚାଲ ଦେଖମା। ଦେଖିପାରୁଥିବ, ଆଗାଡ଼େ ବୋର୍ଡ ଲାଗିଛେ, ରାୟଗଡ଼ आगमन पर आपका शत शत अभिनंदन, नगर पालिका निगम। ଏ ଦେଖ, ହୋଟେଲ ସାମନା ଅଛି। ତ ଚାଲ, ସାମନା ଥି ହୋଟେଲ ଗୁଟେ ଅଛେ, ସେନୁ ପଚରାମା କାଣା କାଣା ଅଛି ଯେ। सादा मील कितना पूरा?
60 रुपये प्लेट है।
60 रुपये प्लेट। क्या क्या है?
दाल भात सब्जी है।
है ना?
60 रुपये लगेगा।
ତ 60 ଟଙ୍କା କହୁଛନ୍ ସାଦା ମିଲ୍ ପର୍ ପ୍ଲେଟ୍। ତ ଚାଲ ଖାଇଦଉ, ଫେର୍ କେନିକେ ଯିମା କହୁଛୁଁ, ତ ଖାଇଦଉଛୁଁ। ତ ଆସିଗଲା ଆମର ମିଲ୍। ତ ମିଲ୍ରେ ଅଛି ଦାଏଲ୍ ଅଛି, ଆଚାର ଅଛି, ସୋୟାବିନ୍ ବଡ଼ି, ଆଲୁ ଝୋଲ ଅଛି, ତ ପିଆଜ ଅଛି। ତ ଦେଖିପାରୁଥିବ। ତ ଚାଲ, ଯେନ୍ଟା ମିଲଲା 60 ଟଙ୍କା, କାଁ କର୍ମା ଭାଇ, ମିଲୁଛି। ଠିକ୍ ଠାକ୍ ଅଛେ। ତ ଚାଲ, ଖାଇସାରିଲା ପରେ ଫିର୍ ଭେଟ ହେମା। ତ ଦେଖିପାରୁଥିବ, ଆମର ପ୍ଲାଟଫର୍ମ ପୁରା ଫୁଲ୍ ପୁରା, ଆଉ ଇଆଡ଼େ ଖାଲି ଅଛି। ଏଛେନ୍ ଆସ୍ବା 2 ନମ୍ବର ପ୍ଲାଟଫର୍ମ ଯେନ୍ଟାକି ଋଷିକେଶ ଆମର ପୁରୀ ନୁ ଆସି। ତ ଫାଇନାଲି ଆମର ଟ୍ରେନ୍ ପଲେଇ ଆସଲାନ, ଆଉ ଇଆଡ଼େ 2 ବଜିଗଲାନ, ଯେନ୍ଟାକି କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦେଖିପାରୁଥିବ, ପୁରୀ ନୁ ଆଏସି ଆଉ ଯିସି ଋଷିକେଶ ତକ୍। ତ ଦେଖିପାରୁଥିବ, ଆସିଗଲାନ ଆମର ଟ୍ରେନ୍। ତ ବହୁତ ଦେଖିପାରୁଥିବ।
ଦିଆଯାଅ। ସବୁ ଦେଖୁଥିବ ବିହାନ ହେଇଗଲାନ ଖରାହାତି।
ଦୂରେ ଥା, ଦୂରେ ଥା।
ଦୂର ଥା। ପାଖେ ନା।
ଇଟା ଦୁଇଟା ଅଛି ଜେନେରାଲ ଆଗାଡ଼େ। ଇଟା ଇନୁ ଲିଫ୍ଟ, ହଁ, ଇଟା ଦୁଇଟା ଜେନେରାଲ ଅଛି ଆଗାଡ଼େ, ଆଉ ପଛଆଡ଼େ ଦୁଇଟା ଜେନେରାଲ ଅଛି। ଇଟା ଦୁଇଟା ଜେନେରାଲ କୋଚ୍ ଗଲା, ଦେଖିପାରୁଥିବ, ଆଉ ଲାଷ୍ଟ ଆଡ଼େ ଅଛି ଦୁଇଟା। ତ ଆମେ ଅଛୁ ଲାଷ୍ଟ ଆଡ଼େ। ଫିଲହାଲ ତ ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ ସବୁଆଡ଼େ, ଇଆଡ଼େ ବି। ତ ଭାଗ ଦୌଡ଼ ତ ହେବା ଟିକେ, ଭିଡ଼ ଅଛନ୍ ବେଲେ। ଦେଖିପାରୁଥିବ। ସବୁ କାଁଜି ଡୁଙ୍ଗୁଥିସୁ ଅଛି? ଚલો ଚલો, ହାଦେ ଏଇଟା ଆସୁଛେ, ଆସୁଛେ ରହ। ଗାର ଗାର ବାଲେ हैं ଜେନେରାଲ କୋଚ୍। ଏଇଟା, ଏଇଟା। ଏଇଟା, ହଁ। ଏଇଟା ବୋ, ଏଇଟା। ଚଲ, ଚଲା। ତ ଏଇଟା ଆମେ ବସିଗଲୁ, ମାନେ ବସିଗଲୁ କାଣା କି ଠିଆ ହେଇଛୁ। ଭିଡ଼ ତ ଦେଖିପାରୁଥିବ, ବସ୍ ଲାଗେ ଖେଚା ଖେଚ, ଖେଚା ଖେଚ ଭରିଛୁ। ହଁ, ଦେଖୁଛ ଭିଡ଼। ତ ଏଇଟା ଡିପାର୍ଚର ହେଲା ରାୟଗଡ଼ ଷ୍ଟେସନ। ତ 2 ବଜିକରି 6 ମିନିଟ୍ 7 ମିନିଟ୍ ହେଇଗଲାନ। ତ ଚାଲ, ଆଗରେ କାଣା ହଉଛି ଦେଖମା। ଭିଡ଼ ତ ବହୁତ ଅଛି। ଦେଖିପାରୁଥିବ।
ବହୁତ ଗରମି।
गर्मी है, गर्मी।
ଥଣ୍ଡା ଲାଗ୍ବା ଟିକେ।
କେଦାରନାଥ, ନାଇଁ, ନାଇଁ, ସରି, ସରି। ଖରସିଆଁ ଯାଉଛୁ। ଦେଖିପାରୁଥିବ।
କେଦାରନାଥ କହିନ ତୁଇ।
ହଉ।
ଭଗବାନ।
ଖରାପ ହେଇଗଲା, ଇଟା 33 କି 35 କିଲୋମିଟର ଅଛେ, ଇଟା ଲାଇନ୍ କ୍ଲିୟର ନାଇଁ ନ ଯେ ଦୁଇଥର ଅଟକାଲା ନ।
ଚିକନ।
ହେଲେ କେତେବେଲେ ପହଞ୍ଚିବ କିଏ ଜାନେ। ତ ଦେଖିପାରୁଥିବ, ଅଟକି।
आवाज जा रहा है।
ଦେଖିପାରୁଥିବ, ଅଟକିছে ଏଇଟା।
लटका करो, उनके घर में पेड़ वेड़ होता है ना, उनके लटक जाए।
ଖରସିଆଁ। ଖରସିଆଁ ତ ପହଞ୍ଚି ଆସଲୁ। ତ ଚାଲ ଆଗରେ ଦେଖମା କେନ୍ତା ହଉଛି। ଭିଡ଼ ଦେଖିପାରୁଥିବ, କେତେ ଭିଡ଼ ଅଛନ୍।
ଇଆଡ଼େ ବି ଦେଖିପାରୁଥିବ। ଇଆଡ଼େ ବି ଦେଖିପାରୁଥିବ ଭିଉ। ନିହା ସେନ। ତ ଇନୁ ଆମେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍କେ ଟାଟା କର୍ମୁ, ଅଲବିଦା କର୍ମୁ, ତ ଆମେ ଉତରି ଯିମୁ ଇନୁ। ତ ଆମର ଡେଷ୍ଟିନେସନ୍ ଏତ୍କି ଦୂରିଆ ତ ଥିଲା। ତ ଚାଲ ଉତରସୁଁ, ଆଉ ଆଗାଡ଼େ କାଣା ହଉଛି ଯେ ଦେଖାମୁ।
पता नहीं भाई, काम तो चले हमारे।
ତ ଦେଖିପାରୁଥିବ, ଇଟା ଖରସିଆଁ ଷ୍ଟେସନ୍, ଖରସିଆଁ ଅଛେ, ଲେକିନ୍ ଠିକ୍ ଠାକ୍ ଅଛେ। ତ ଯିମା ଚାଲ। ଦେଖିପାରୁଥିବ ଉତ୍କଳ ଏକ୍ସପ୍ରେସ୍। ଇନୁ ଟାଟା କରିଦଉଛୁ। ତ ଆଗାଡ଼େ ବଢ଼ି ଯିମା, ଚାଲ। ଦେଖ ନା, ମ୍ୟାପ୍ ଦେଖ। क्या?
ରିଚାର୍ଜ ନାଇଁ ନ।
ଲେଖ। ଏକ୍ଜିଟ୍ କେନ୍ତି ଅଛି ଦେଖ ନା। ସିଆଡ଼େ, ସିଆଡ଼େ ତ, ସିଆଡ଼େ ସେ।
କେନ୍ତି?
ଚଲ ବୋ, ଆଦେ ଯାଉଛନ୍ ଯେ। ହେ ଉତରିବାର ଲାଗି ଅଛି। ଆଗରୁ ତ ଆସିଥିଲି ଖରସିଆଁ, ଲେକିନ୍ ଇଟା ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ଆସିଛେଁ ଖରସିଆଁ ଜାଗାକେ। ଆଉ ଦେଖିପାରୁଥିବ, ଇଟା ଡିପାର୍ଚର ହେଲା ଖରସିଆଁନୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍। ଇଟା ଗାଡ଼ି ଛାଡ଼ଲା ଉତ୍କଳ ଏକ୍ସପ୍ରେସ୍। ତ କାଁ କହମୁ, ଏଖେନ୍ ବାଇକ୍ ସୋରୁମ୍ ଯିମୁ, ଆଉ ସେନୁ ଦେଖମା କେନ୍ତା ହଉଛି ଯେ। ତ କେତେ ଦୂରି ଅଛି ଟିକେ ଦେଖିଦେସୁଁ। ତ ଷ୍ଟେସନ୍ ଦେଖିପାରୁଥିବ ଖରସିଆଁର, ଆଉ ଏଖେନ୍ ଆମେ ଯିମୁ ସୋରୁମ୍କେ। ଦେଖିପାରୁଥିବ, ଏଇଟା କାଣା ଲେଖା ହେଇଛି, ଶ୍ରୀ ଗୋପୀରାମଜୀ ଗର୍ଗ ପ୍ରବେଶ ଦ୍ୱାର। ଆଉ ଏଇଟା ମେନ୍ ରୋଡ଼କେ ପଲେଇ ଆଇଲୁ। ତ ଏଇଟା ଆମେ 2.5 କିଲୋମିଟର ଏଖେନ୍ ଚାଲତ ଯିମୁ ସୋରୁମ୍କେ।
ଲେଖା ହେଇଛି।
ଚନ୍ଦ୍ରପୁର, 45 କିଲୋମିଟର। ଚନ୍ଦ୍ରାସିନୀ।
ଚନ୍ଦ୍ରାସିନୀ ବାଲା
ହଁ ତ। ତୁମେ ବି ବେଡ଼ା ମାନଙ୍କର ବାରି କଥା ଲାଗ ସବୁ।
ଦେଖ ତ, ସାୟଦ ଇନୁ ଲେଫ୍ଟ ଯିମୁ ଲେଖେ ଲାଗୁଛି। ଇନୁ ଲେଫ୍ଟ ଯିମୁ ଆମେ। ତ ଚାଲ, ଲେଫ୍ଟ ଆଡ଼େ ଯିମୁ। ତ ଫିଲହାଲ ଆମେ ସେ ସୋରୁମ୍ ପହଞ୍ଚି ଆସିଲୁନ, ଯେନ୍ଟାକି ସିଆରାମ ଅଟୋ ଡିଲ୍ସ। ତ ଚାଲ ଦେଖମା ଆଗାଡ଼େ କେନ୍ତା ଅଛି ଯେ। ଦେଖ।
ନୂଆଟା କାଜି।
ଜୁନା ରେ।
ଇଟା।
ନମ୍ବର ପ୍ଲେଟ୍ ନା ଦେଖବାର।
ନା ନ।
ଇଟା ନା ଦେଖବାର ନା, ନମ୍ବର ପ୍ଲେଟ୍ ଓକେ ଅଛି ସବୁ। ଫିର୍ ତ ଫିଲହାଲ ପହଞ୍ଚି ଗଲାନ ସୋରୁମ୍କେ, ଦେଖିପାରୁଥିବ ଭରିଛେ ଗାଡ଼ିର ପୁରା କୁଦାନ। HF deluxe लेना है। ତ ଦେଖିପାରୁଥିବ ମୋର୍ ବ୍ୟାକ୍ ସାଇଡ୍ ଗାଡ଼ି ମାନ ଭରିଛେ ଇଆଡ଼େ, ଆଉ ଇଆଡ଼େ ବି ଅଛି ବାହାର ଆଡ଼େ, ବାହାର ସାଇଡ୍। ତ ଆସୁଛନ୍ ତାଙ୍କର ଏଜେଣ୍ଟ, ଦେଖାବି ଆମକୁ ଗାଡ଼ି। ନେବାର ଅଛି HF deluxe. ତ ଚାଲ ଉପର ଫ୍ଲୋର୍କେ ଯାଉଛୁ, ଏଇଟା HF deluxe ଲାଗି। कैसा कैसा इसका रेट बताइए।
58,000 रेंज में है ये।
हाँ?
24 मॉडल गाड़ी है।
तो कितना कितना पड़ेगा बताइए?
हाँ?
कितना कितना पड़ेगा?
58,000।
58।
ये सब 24 मॉडल गाड़ी है।
हाँ।
24 से 25 मॉडल गाड़ी।
सबका रेट सेम है रेट?
ये आपका पड़ जाएगा 55,000, बाकी ये सब 58,000 पड़ेगा। ये सब 24 मॉडल गाड़ी है।
इससे लो बजट में?
इससे लो बजट में आपको और मिल जाएगा नीचे।
हाँ, चलिए थोड़ा देखिए। 30-35 तक का लेंगे।
30-35 का आपको पूरा।
ସିଆରାମ ଅଟୋ ଡିଲ୍ସର ତାକର ଗୋଡାଉନ୍କେ ଯାଉଛୁଁ, ଏଟା HF deluxe ଦେଖବାର୍ ଲାଗି। ଏଟା ଗୋଡାଉନ୍। ତ ସିଆରାମ ଅଟୋ ଡିଲ୍ସ ତାକର ଗୋଡାଉନ୍ ପହଞ୍ଚି ଯାଇଛୁଁ। ତ ଚାଲ ଦେଖମା ଆଗାଡ଼େ କେନ୍ତା କେନ୍ତା ପ୍ରାଇସ୍ର କେନ୍ତା କେନ୍ତା ଗାଡ଼ି ଅଛି। ଦେଖ ପପୁ।
ଘିନୁ
ଲେ।
ଦେଖ ନା।
दिखाइए किधर किधर।
देखते देखते चक्का नहीं लगे ना, चक्का नहीं लगे।
पप्पू।
बाकी आप ना, आपके लिए अभी कम का।
इसका कैसा कैसा है ये सब का?
ये सब वही रेंज का है।
कितना?
58,000 रेंज का है। ये कम पड़ेगा आपको, 50 पड़ेगा। ये 56 पड़ जाएगा। ये देखो, 45,000 पड़ेगा।
45।
ये 46,000 पड़ेगा। बाकी ये 50 पड़ जाएगा आपको, रेडी करके देंगे।
हाँ हाँ।
ये 58,000 पड़ेगा।
30-35 के अंदर तक चलिए, उधर उधर उतना पर।
आपको देखता हूँ। ये 15,000 से स्टार्ट है और 40,000 तक का है।
इसमें?
हाँ, इसमें। एक बार देख लो गाड़ी का, घूम के देख लो थोड़ा सा।
उधर କାଣା जाएगा अभी? ତ ଦେଖିପାରୁଥିବ, ତାକର ଗୋଡାଉନ୍ କେଡ଼େ ବଡ଼ ଅଛି, କେତେ ଗାଡ଼ି ରଖିଛନ୍ ଦେଖିପାରୁଥିବ, କେତେ ହଜାର ଗାଡ଼ି ଅଛି। ତ କିଏ? ବହୁତ ଗାଡ଼ି ଅଛି ଇନୁ। ତ ଯିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ନେବାର୍ ଲାଗି ଚାହିଁବ, ଇନିକେ ଆସିପାରବ। ଖରସିଆଁ, ଯେନ୍ଟାକି ଛତିଶଗଡ଼ର ରାୟଗଡ଼ନୁ 40 କିଲୋମିଟର ଆଡ଼କେ ପଡ଼ବା ତୁମକୁ, 30-40 କିଲୋମିଟର ଆଡ଼କେ। ତ ଆସିପାରବ। ହଁ, ତ ଏଇଟା ଫିଲହାଲ ଇ ଗାଡ଼ିକେ ଚଏସ୍ କଲୁ। ଦେଖିପାରୁଥିବ ଗାଡ଼ି କଣ୍ଡିସନ୍। ତ 43 କହୁଛନ୍। ତ ଦେଖ, ଗାଡ଼ିଟା କେନ୍ତା ଅଛି, କମେଣ୍ଟ କରବ। ଆଉ ଫିଲହାଲ ତ ଘିନି ପକାଲୁନ, ଏଇ ଗାଡ଼ିକେ ନେବୁ। ତ କାଗଜ ପତରଟା ହେତାର ଲାଗ୍ବା ଆଉ 15,000 କେତେ। ତ ଚାଲ ଆଗାଡ଼େ ଦେଖ। ତ ଏଇଟା ସେ ଭିଡ଼ିଓ ବନେଇନାଲି ଗାଡ଼ି, ଲେକିନ୍ ଦେଖିପାରୁଥିବ, ଇ ଗାଡ଼ି ଆଣିଛୁ, ଇ ଗାଡ଼ିକେ। ତ ଏଇଟା ଆମେ ଆସି ପହଞ୍ଚି ଯାଇଛୁ ରାୟଗଡ଼କେ। ଆଉ ଏଇନୁ ଆମେ ଏଗରୋଲ୍ ଖାଉଛୁ ଆଜ୍ଞା। ଦେଖିପାରୁଥିବ, ଚକ୍ରଧର ନଗର ବସ୍ ଷ୍ଟାଣ୍ଡ ଅଛୁ। ତ ଏଗରୋଲ୍ ଖାଉଛୁ ଏଇନୁ। ତ ଏଗରୋଲ୍ ଖାଇସାରିଲା ବାଦ ସିଧା ଘରକେ ଯିମୁ। ତ ଭିଡ଼ିଓ କେଇଚିନୁ ରଖୁଛେ। ତ ଆବା ଭିଡ଼ିଓ ଥି ଫେର୍ ଗୋଟେ ନୂଆ ଯାକେ ନୂଆ ବ୍ଲଗ୍ ଥି ଫେର୍ ଗୋଟେ ନୂଆ ଏଣ୍ଟରଟେନମେଣ୍ଟ ଜିନିଷ ଦେଖାମି। ତ ବନି ରହୁନ୍ ଆଗାଡ଼ର ଭିଡ଼ିଓ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତ ଇନୁ ଦେଖିପାରୁଥିବ, ଚିକେନ୍ ପକୋଡ଼ା ଟିକେ ଖାଇମୁ ବୋଲିକିରି ଆସୁ ଚକ୍ରଧର ନଗର ବସ୍ ଷ୍ଟାଣ୍ଡ। ତ ଏଇନୁ ଚିକେନ୍ ପକୋଡ଼ା ଟିକେ ଖାଇସୁ, ତାର ବାଦ ଯିମୁ।
ଆଉ କାହିଁ ଯାଉଛୁ? ଭଲ ଲାଗୁଛି, ଲେମ୍ବୁ ଦେଇଛି।